ଅଛୁ। ଆଉ ଏସବୁ କଥା କହିକି ମୁଁ ତୋ ଟେନସନକୁ ଆଉ ବଢ଼ାଇବା ପାଇଁ ଚାହୁଁନଥିଲି।
ତା ବୋଲି ତୁ କ'ଣ ସବୁ କଥା ଆମକୁ ଲୁଚେଇବୁ?
ବୋଉ, ଏ କଥା ଏତେ ଆଗକୁ ଯିବ ମୁଁ କେବେ ବି ଭାବିନଥିଲି। ସେ ଲୋକ କିଏ କ'ଣ ଆଉ ସେ ଏମିତି ଘର ଭିତରକୁ ଚାଲି ଆସିବ ଆଉ ମୋତେ ଛୁଇଁବାକୁ ଚେଷ୍ଟା କରିବ, ସେ କଥା ମୁଁ କେବେ ବି ବିଶ୍ୱାସ କରିପାରୁନି।
ଆରେ ମୁଁ ତ ବୁଝି ବି ପାରୁନି ଏସବୁ କ'ଣ ଚାଲିଛି। ଏ ଲୋକ ପ୍ରକୃତରେ କିଏ? ଏସବୁ ପଛରେ ଆଉ ସେ ଇନ୍ଦ୍ରଜିତ ମହାରଥୀର ହାତ ନାହିଁ ତ?
ନାଇଁ ବୋଉ, ମୋତେ କାହିଁ ଲାଗୁନି ଏ ସବୁ ପଛରେ ଶ୍ୱଶୁର ମହାଶୟଙ୍କ ହାତ ଥିବ। ଯଦି ସେମିତି ହେଇଥାନ୍ତା ତାହେଲେ ସେ କେବେ ବି ତାଙ୍କ ଦି ପୁଅଙ୍କ ମୁଣ୍ଡରେ ହାତ ରଖିନଥାନ୍ତେ।
ଅବଶ୍ୟ ସେ ମାକୁର ନିଶ୍ୱାସ ନା ଜମା ବିଶ୍ୱାସ ନାହିଁ, କିନ୍ତୁ ତୋ କହିବା ଅନୁସାରେ ସେ ନିଜ ପୁଅଙ୍କ ମୁଣ୍ଡ ଛୁଇଁକି ମିଛ କଥା କହିବ ନା? ଯଦି ସିଏ କରିନି ତାହେଲେ ଏସବୁ କରୁଛି କିଏ?
ଦିଦି, ସେ ଯିଏ ବି ହଉନା କାହିଁକି, ସେ ଗୋଟେ ତୀରରେ ଦିଟା ଶିକାର କରିବା ପାଇଁ ଚାହୁଁଛି। ଆଉ ସେ ମୋତେ କ୍ଷତି ପହଞ୍ଚାଇବା ସହିତ ତୋ ବାହାଘରରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ ଚାହୁଁଛି। ଆଉ ସେଇଥିପାଇଁ ସିଏ ଏସବୁ ଜାଣି ଜାଣି କରୁଛି।
ତୁ ଠିକ୍ କହିଛୁ ଦୁର୍ଗା, ଏସବୁ କିଏ କରୁଛି ଆମକୁ ଖୋଜିକି ବାହାର କରିବାକୁ ହିଁ ପଡ଼ିବ, କାହିଁକିନା ରୋଗ ଆଉ ଶତ୍ରୁ ୟାକୁ ସାମାନ୍ୟ ଭାବିବା ବିଲକୁଲ ଉଚିତ ନୁହଁ।
ସ୍ତୁତି ଠିକ୍ କହୁଛି ଦୁର୍ଗା, ତତେ ଏ ବାବଦରେ ସାବଧାନ ରହିବାକୁ ପଡ଼ିବ।
ତୁ ଠିକ୍ କହିଛୁ ବୋଉ, ସାବଧାନ ତ ଆମକୁ ହେବାକୁ ପଡ଼ିବ। ହେଲେ ତା ପୂର୍ବରୁ ସେ ଲୋକ କିଏ ଆମକୁ ଜାଣିବା ଦରକାର। ଆଉ ସେଥିପାଇଁ ଆମ ପାଖରେ କେବଳ ଗୋଟିଏ ରାସ୍ତା ଅଛି, ଏ ଅଣ୍ଟା ବିଛା। ଏ ଅଣ୍ଟା ବିଛା ହିଁ ଆମକୁ ସେ ଲୋକ ପାଖରେ ପହଞ୍ଚେଇ ଦେଇପାରିବ।
SSJ Durga ମିଳିଗଲା, ଦେଖ ଏଠି SSJ ଲେଖା ହେଇଛି, ମାନେ SS jewellers. ଆମେ ଏଇ ଜୁଏଲର୍ସକୁ ଗଲେ ତାର ସବୁ ଇନଫର୍ମେସନ୍ ମିଳିଯିବ, ମାନେ କିଏ ନେଇଛି, କେତେବେଳେ କିଣିଥିଲା, କ'ଣ କଲା, ସବୁ ଇନଫର୍ମେସନ୍।
ହଁ ଦିଦି, ତୁ ଠିକ୍ କହିଛୁ। କାଲି ସକାଳେ ଆମେ ଦି ଭଉଣୀ ଏ ଅଣ୍ଟା ବିଛାକୁ ନେଇକି ସେ ଦୋକାନକୁ ଯିବା।
କୁଆଡ଼େ ଯିବୁ ତୁ ପୁଅ, ଧରା ତ ତୁ ପଡ଼ିବୁ।
ମାନେ ଅଭି, ମୋ କହିବା କଥା ହେଲା ଦୁର୍ଗାଙ୍କର ହୁଏତ ସେମିତି କେହି ଲଭର ଥାଇପାରନ୍ତି ଯାହା ବାବଦରେ ସିଏ ତମକୁ ଏପର୍ଯ୍ୟନ୍ତ କିଛି ବି କହିନାହାନ୍ତି। ସିଏ ତାଙ୍କୁ ଭୁଲି ନପାରି ଦୁର୍ଗାଙ୍କ ସହିତ ଏଠି ଦେଖା କରିବାକୁ ଆସିଯାଇଥିଲା, କିନ୍ତୁ ଭୁଲରେ ମିନିକୁ ଦୁର୍ଗା ବୋଲି ଭାବି ତାଙ୍କୁ ଛୁଇଁ ଦେଇଥିବ। ଆଉ ଯେତେବେଳେ ସେ ଜାଣିପାରିଲେ ଯେ ସେ ଦୁର୍ଗା ନୁହନ୍ତି ମିନି, ସେତେବେଳେ ହୁଏତ ସେ ଧରା ପଡ଼ିବା ଭୟରେ ତାଙ୍କୁ ଠେଲି ଦେଇକି ସେଠୁ ଚାଲି ଯାଇଛି। I mean ଚୋରା ଲୁଚାରେ ହୁଏତ ସେମାନେ ଦି ଜଣ ତମର ଅଜାଣତାରେ ପରସ୍ପର ସହିତ ଦେଖା କରୁଛନ୍ତି। ନହେଲେ ଏତେ ସାହସ କରି ସେ ତମ ଘର ଭିତରକୁ କେମିତି ଆସିପାରିଲା ଅଭି? ତମେ ଟିକେ କହୁନ।
ବାସ୍ ଆଇସା, ମୋ ସମ୍ଭାଳି କଥାବାର୍ତ୍ତା କର। ଦୁର୍ଗା ସେମିତି ଝିଅ ନୁହନ୍ତି, ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି।
କେତେ ଦିନ ହେଲା ଜାଣିଛ ତମେ ତାକୁ ଅଭି? ମୁହଁ ଦେଖିକି କଣ କେବେ କାହାର ଚରିତ୍ର ଜାଣି ହୁଏ?
ଆଇସା!
ଆଚ୍ଛା ଅଭି, ତମେ ବି ତ ବହୁତ ସୁନ୍ଦର ଦେଖାଯାଉଛ, ଆଉ ତମେ ବି ତ ଦୁର୍ଗାଙ୍କୁ ବାହା ହେଇଛ। ତାହେଲେ ତମେ ଦୁର୍ଗାଙ୍କୁ କଣ ଜଣେଇଥିଲ ଯେ ତମର ମୋ ସହିତ ସମ୍ପର୍କ ଥିଲା ବୋଲି? କଣ ଆମ ଦି ଜଣଙ୍କ ବାବଦରେ ଦୁର୍ଗା ତମ ମୁହଁ ଦେଖିକି ଜାଣିପାରିଥିଲା?
ନା ତମର ମୋ ସହିତ ଲଭ୍ ଥିଲା ବୋଲି ଦୁର୍ଗା ଆଗରୁ କେବେ ଅନୁମାନ କରିପାରିଥିଲେ? ସେଇଥିପାଇଁ କହୁଛି ଅଭି, ପ୍ରତ୍ୟେକ ଲୋକଙ୍କର ଗୋଟେ ଡାର୍କ ସାଇଡ୍ ଆଉ ଗୋଟେ ଲାଇଟ୍ ସାଇଡ୍ ଥାଏ। ମୁହଁ ଦେଖିକି କେବେ କାହାର ଚରିତ୍ର ବିଷୟରେ ଜାଣି ହୁଏନି। ତା ଛଡ଼ା ଅଭି, ଏମିତିରେ ବି କୋଉ ଦୁର୍ଗା ତମକୁ ତା ଇଚ୍ଛାରେ ଥାଇକି ବାହା ହେଇଛନ୍ତି? ତମେ ତ ତାଙ୍କୁ ଟାଣି ଆଣିକି ମନ୍ଦିରରେ ବାହା ହେଇଥିଲ ନା? ତମେ ଗୋଟେ ଥର ବି ଜାଣିବାକୁ ଚେଷ୍ଟା କରିଥିଲ ଯେ ତାଙ୍କର ଇଚ୍ଛା ଅଛି କି ନାଇଁ? ନାଇଁ ନା? ଏମିତିରେ ବି ତମେ ଦି ଜଣ କୋଉଠି ହଜବେଣ୍ଡ ୱାଇଫ ଭଳିଆ ରହୁଛ କହିଲ? ତମ ଦି ଜଣଙ୍କ ବାହାଘର ତ ଗୋଟେ କମ୍ପ୍ରମାଇଜ ନା? ଆଉ ତା ଛଡ଼ା ଦୁର୍ଗା ବି ତମକୁ କଣ ଭଲ ପାଆନ୍ତି କି? ଅଭି, ତମକୁ ହୁଏତ ମୋ କଥା ଖରାପ ଲାଗୁଥାଇପାରେ, ତମେ ଭାବୁଥିବ ଯେ ମୁଁ ଜେଲେସି ହେଇ ଦୁର୍ଗା ବିରୁଦ୍ଧରେ ତମକୁ ଉସ୍କଉଛି, କିନ୍ତୁ ନା, ସେମିତି ଜମା ବି ନୁହେଁ। ଯେହେତୁ ମୁଁ ଗୋଟେ ଝିଅ, ସେଥିପାଇଁ ମୁଁ ଗୋଟେ ଝିଅର ମନ କଥା କହୁଛି। ଯଦି ଗୋଟେ ଝିଅର ମନରେ ଆଉ କେହି ଥାଆନ୍ତି, ତାହେଲେ ସେ କେବେ ବି ମନ ଖୋଲି ତା ସ୍ୱାମୀକୁ ଆକ୍ସେପ୍ଟ କରିପାରେନି, ଯୋଉଟାକି ଦୁର୍ଗା ଆଉ ତମ କ୍ଷେତ୍ରରେ ହଉଛି। କିନ୍ତୁ ଏମିତି ବି ହେଇଥାଇପାରେ ଯେ ପରିସ୍ଥିତିରେ ପଡ଼ି ଦୁର୍ଗା ହୁଏତ ତମକୁ ବାହା ହେଇଯାଇଛନ୍ତି, କିନ୍ତୁ ତାଙ୍କ ଚଏସ୍ ତମେ ନ ହେଇ ଆଉ କିଏ ବି ହେଇଥାଇପାରନ୍ତି।
କେମିତିକା ଝିଅ ତମେ ଆଇସା? ମୁଁ ପଚାରୁଛି ତମେ କେମିତିକା ଝିଅ? ଏ ଅଭି କୋଉ ଝିଅମାନଙ୍କ ଉପରକୁ ହାତ ଉଠେଇବା ପିଲା ନୁହଁ, କିନ୍ତୁ ତମେ ମତେ ବାରମ୍ବାର ବାଧ୍ୟ କରୁଛ ତମ ଉପରକୁ ହାତ ଉଠେଇବା ପାଇଁ। ତମେ ଦୁର୍ଗାଙ୍କ ବିଷୟରେ ଯାହା ଭାବୁଛ ନା, ଦୁର୍ଗା ସେମିତି ଝିଅ ଜମାରୁ ବି ନୁହନ୍ତି। ଏଇ ଟିକେ ଆଗରୁ ତମେ ଯୋଉ ମୋ ଉଦାହରଣ ଦେଲ, ସେ ବିଷୟରେ ବି ମୁଁ ତମକୁ କ୍ଲିୟର କରିଦଉଛି।